ଭୁବନେଶ୍ୱର ଆମ ସହିତ ନିରଦ ପଟ୍ଟନାୟକ ରହୁଛନ୍ତି, ପ୍ରତିନିଧି ସହଯୋଗୀ ରହୁଛନ୍ତି। ନିରଦ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ହୋଲିର। ଏବଂ ଆପଣଙ୍କ ହାତରେ ବି ରଙ୍ଗ ଆମେ ଦେଖୁଛନ୍ତି, ଆପଣଙ୍କ ପଛରେ ଯେଉଁମାନେ ରହିଛନ୍ତି ସମସ୍ତେ ମଜି ଯାଇଛନ୍ତି ବର୍ତ୍ତମାନ ରଙ୍ଗ ଖେଳରେ। କ'ଣ ରହିଛି ମାହୋଲ, କେମିତି କ'ଣ ଚାଲିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ପୋଲିସ କମିଶନର ଯିଏ ରହିଛନ୍ତି ସଂଜୀବ ପଣ୍ଡା, ତାଙ୍କ ଘରେ। ତାଙ୍କ ଘରକୁ ବର୍ତ୍ତମାନ ବହୁ ଶୁଭେଚ୍ଛୁ ରଙ୍ଗ ନେଇ ଆସିଛନ୍ତି ରଙ୍ଗ ଖେଳିବା ପାଇଁ। ବହୁ ଶୁଭେଚ୍ଛୁ ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ସମସ୍ତେ ରଙ୍ଗ ମାରୁଛନ୍ତି। କାରଣ ଆଜି ଯେଉଁ ବାର୍ତ୍ତା ଦିଆହେଉଛି ଯେ ଯେଉଁ ରଙ୍ଗ, ଏ ରଙ୍ଗ ସପ୍ତରଙ୍ଗ, ଆପଣ ଜାଣିଥିବେ ବାଘ ନିଶ ହନାଲା, ଏଇ ଯେଉଁ ରଙ୍ଗ ଖେଳି ସମସ୍ତେ ନିଜର ଖୁସି ଜାହିର କରିବାକୁ ଚାହୁଁଛନ୍ତି ଏବଂ ସମସ୍ତେ ସାର୍ଙ୍କ ଦେହରେ ଟିକେ ରଙ୍ଗ ବୋଳି ଦେଉଛନ୍ତି। କ'ଣ କହିବେ, କି ବାର୍ତ୍ତା ଦେବେ ଆଜି ହୋଲିରେ?
ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଆମେ ଆଶା କରିବା ଯେ ଆମର ସମସ୍ତେ କେବଳ ନିଜର ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିଙ୍କ ସହିତ, ପରିବାର ବର୍ଗଙ୍କ ସହିତ ହୋଲି ଖେଳନ୍ତୁ, ଅଜଣା ଅପରିଚିତ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ ଏବଂ ନିଜର ଯେଉଁ ସୁଖରେ ମାନେ ଭଲରେ ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ ଏବଂ ସାବଧାନରେ ମଧ୍ୟ ସାବଧାନ ରୁହନ୍ତୁ, ଯେମିତି କୌଣସି ଅଘଟଣ ନ ଘଟେ।
ନିଶ୍ଚିତ ଭାବରେ ପୋଲିସ କମିଶନର ଯାହା କହୁଥିଲେ ଯେ ଅଘଟଣ ନ ଘଟୁ। ଭାଇ, ହୋଲି ଖେଳିବାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି।
କେମିତି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। ଆମେ ବିସିଏସ୍ସି କ୍ଲବ୍ର ସମସ୍ତେ ଏଇଠି ଆସିଛୁ। ଏଇଟା ଆମର ଗୋଟେ ପ୍ରତିବର୍ଷ ରୁଟିନ୍, ସାର୍ଙ୍କୁ ଆସି ଆମେ ଶୁଭେଚ୍ଛା ଦେଉ। ଆଣ୍ଡ ଏଇଥର ତ କମିଶନର ସାର୍ ନିଜେ ଅଛନ୍ତି, ସୋ ନିହାତି ଆମେ ବହୁତ ସୁରକ୍ଷିତ ବି ମନେ କରୁଛୁ ଭୁବନେଶ୍ୱର ସହରଟାକୁ।
ନିଶ୍ଚିତ ଭାବରେ ଭୁବନେଶ୍ୱର ସହରରେ ବର୍ତ୍ତମାନ ସୁରକ୍ଷିତ ମନେ କରୁଛନ୍ତି। କେମିତି ହୋଲି ଉତ୍ସବକୁ କେମିତି ପାଳନ କରୁଛନ୍ତି?
ଏମିତି ରଙ୍ଗ ଲଗେଇକି, ମିଠା ଖାଇକି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମିଶିକି।
ନିଶ୍ଚିତ ଭାବରେ ଦେଖୁଥିଲେ ଆପଣ କିଭଳି ଭାବରେ, ମୁଁ ଆଉ ଟିକେ ଦେଖାଉଛି ଯେ କିଭଳି ଭାବରେ ସମସ୍ତେ ଯେଉଁ ଆଜି କୌଣସି ବାଛ ବିଚାର ନାହିଁ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଛନ୍ତି ଏଇ ହୋଲି ଖେଳିବା ପାଇଁ ଆଉ ହୋଲିର ମଜା ଉଠାଉଛନ୍ତି। ୟା ପୂର୍ବରୁ ଆମେ ଯାଇଥିଲୁ, ଯିଏ ଅଛନ୍ତି ଡିସିପି ଭୁବନେଶ୍ୱର ପ୍ରତୀକ ସିଂଙ୍କ ଘରେ ମଧ୍ୟ ହୋଲି ଖେଳ ହେଉଥିଲା ଏବଂ ହୋଲିରେ ସମସ୍ତେ ମଜିଥିଲେ। ପଚାରିବା, ଗୋଟେ ଛୋଟ ପିଲାଟିଏ ଅଛି, ହୋଲି ଖେଳୁଛ, କେମିତି ଆଜି ମନାଉଛ ହୋଲି?
ଆଜି ବହୁତ ବଢ଼ିଆ ଲାଗୁଛି। ଆମେ ସବୁବେଳେ ସଂଜୀବ ଅଙ୍କଲ ଘରୁ ଆସିକି ହୋଲିଟା ଟିକେ ସେଲିବ୍ରେଟ୍ କରୁ, ତ ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ମନୋଜ, ଆପଣ ଦେଖୁଥିଲେ ଯେ ଆଉ ଟିକେ ଦେଖେଇବା, ଦେଖନ୍ତୁ କିଭଳି ଭାବରେ ସମସ୍ତେ ଆଜି କିଛି ବାଛ ବିଚାର ନାହିଁ, ସମସ୍ତେ ଆସୁଛନ୍ତି, ହୋଲି ଖେଳୁଛନ୍ତି ଏବଂ ହୋଲିର ମଜା ନେଉଛନ୍ତି। ମନୋଜ।
ବିଲକୁଲ, ଇଏ ଯାହା ଚିତ୍ର ଆମକୁ ଦେଖାଉଛନ୍ତି ନିରଦ, ଏବଂ ଇଏ ଆପଣ ଦେଖୁଛନ୍ତି ସଂଜୀବ ପଣ୍ଡାଙ୍କ ଘରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି ସେମାନେ ଆସିଛନ୍ତି। ଏବଂ ଗୋଟେ ବହୁତ ବଡ଼ ମେସେଜ ଏଠି ସଂଜୀବ ପଣ୍ଡା ଦେଲେ ଯେ ଆପଣ ନିଜ ପରିବାର ସହିତ, ନିଜ ଘର ଲୋକଙ୍କ ସହିତ ଆପଣମାନେ ହୋଲି ମନାନ୍ତୁ, କିନ୍ତୁ ଅପରିଚିତ ବା ଅଜଣା ଲୋକଙ୍କୁ ହଇରାଣ ହରକତ କରନ୍ତୁ ନାହିଁ ବା ଜବରଦସ୍ତି କାହାକୁ ରଙ୍ଗ ଲଗାନ୍ତୁ ନାହିଁ। କେବଳ ନିଜର ସାଙ୍ଗ ଏବଂ ନିଜ ପରିବାର ବର୍ଗଙ୍କ ସହିତ ଆପଣମାନେ ହୋଲି ମନାନ୍ତୁ, ଏମିତି କିଛି ବାର୍ତ୍ତା ମଧ୍ୟ ରଖିଛନ୍ତି।